ସେଇଥିପାଇଁ ତ କଥାରେ ଅଛି ଆଜ୍ଞା, କେତେ କଷ୍ଟ କରି ଜନ୍ମ ଦେଲା ମା 10 ମାସ ସହି ସହି। ପୁଅ ଜନ୍ମ ହେଲା ସୁନ୍ଦରିଆ ଥିଲା, କାନ୍ଦୁଥିଲା କଇଁ କଇଁ। ମା କ୍ଷୀର ପିଇ କୁଣ୍ଡି ଚାଲିଲା, ଧୀରେ ଧୀରେ ବଡ଼ ହେଲା। ଖୁସି ହେଇ ବାପା କାମ କରି ସବୁ ଖାଇବାକୁ ଆଣିଦେଲା। ଧୀରେ ଧୀରେ ପୁଅ ପାଠ ପଢି ଗଲା, ପାଦରେ ମିଶେଇ ପାଦ। ଆସିଲେ ଖାଇବ ପୁଅ ବୋଲି ମା କରିଥିଲା ନାନା ଖାଦ୍ୟ। ପାଠ ପଢି ପୁଅ ଚାକିରି କରିଲା, ବାପା ମା ଭାବିଲେ ବୋଧେ କରିଥିଲୁ କେଉଁ ଧର୍ମ। କିନ୍ତୁ ନ ପଚାରି ପୁଅ ବାହା ହେଇଗଲା, ବାପା ମାଙ୍କୁ କରିଦେଇ ବଦନାମ। ତଥାପି ଆଜ୍ଞା ବାପା ମା କେବେ ହେଲେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ସେଥିପାଇଁ ବାପା ମା ଭାବିଲେ ଯାହା ହଉ ଯଦି ଘରକୁ ବୋହୂଟେ ଆସିଛି ଏବେ ମିଳିବ ସୁଷମ ଖାଦ୍ୟ। କିନ୍ତୁ ସବୁ ଓଲଟା ଘଟିଲା ଆଜ୍ଞା। କାହିଁକି ନା ଏ କଳିଯୁଗ କଣ ଆଜ୍ଞା ନା ବୋହୂ ଦେଖାଉଛି ସିନିୟର ବସି ରୋଷେଇ କରୁଛି ଶାଶୁ। ବୋହୂ ଦେଖାଉଛି ସିନିୟର ବସି ରୋଷେଇ କରୁଛି ଶାଶୁ, କୋମଳ ପାଦକୁ ଲମ୍ବା କରି ସିଏ ଖୁଁ ଖୁଁ କାଶୁ କାଶୁ। ଆଜ୍ଞା କିଛି ତ କହୁନି ପୁଅ, ଆଜ୍ଞା କିଛି ତ କହୁନି ପୁଅ, ବରଂ ମାଇପକୁ କୁହେ ମୁହଁ ମୋଡ଼ି ଦେଇ ଏସି ଲଗେଇକି ଶୁଅ। ସତରେ ଦର୍ଶକ ବନ୍ଧୁ, ଯେତେବେଳେ କୁନି ପିଲାଟି ଜନ୍ମ ହେଇ ମା କ୍ଷୀର ପାଇଁ କୁଆଁ କୁଆଁ କାନ୍ଦୁଥିଲା, ଯଦି ସେତେବେଳେ ମା ମୁହଁ ମୋଡ଼ି ଦେଇଥାନ୍ତା ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେଥିପାଇଁ ନିଜ ନିଜ ବାପା ମାଙ୍କୁ ଭଲ ପାଆନ୍ତୁ, କାହିଁକି ନା ଆପଣ ଦିନେ ବାପା ମା ହେବେ, ଆପଣ ଯେମିତି ଆପଣ ବାପା ମାଙ୍କୁ ଭଲ ପାଇଥିବେ ଆପଣଙ୍କୁ ଠିକ ସେମିତି ଭଲ ପାଇବା ମିଳିବ। ତ ସେଥିପାଇଁ ନିଜ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ନିହାତି ଦରକାର। ଧନ୍ୟବାଦ। ଜମା ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଡ୍ୟାନ୍ସ ନମ୍ବର 1, ଡ୍ୟାନ୍ସ ନମ୍ବର 1ରେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ପରିବାର ତରଫରୁ ଆପଣମାନଙ୍କୁ ଭେଟିଦେବୁ ଏ ବର୍ଷ ସୁପର ଡୁପର ହାଇଲାଇଟ୍ ଡ୍ୟାନ୍ସ ପାଟଣୀ ଖାସି। So please welcome the stage ଯାତ୍ରା ସୁନ୍ଦରୀ ରାଜ।
ହେ ସରଳ ବଣିଆ ଲୋକ ଥରେ ତୋରଣୀ ପିଇକି ଦେଖ, ହେ ସରଳ ବଣିଆ ଲୋକ ଥରେ ତୋରଣୀ ପିଇକି ଦେଖ, ତୋରଣୀ ଠାରୁ ସରଳ ବଣି କେଡ଼େ ମାରାତ୍ମକ। ହେ ରାତିରେ ଶୋଇବା ଲୋକ ଥରେ ଦିନରେ ଶୋଇକି ଦେଖ, ହେ ରାତିରେ ଶୋଇବା ଲୋକ ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ହଁ ଦର୍ଶକ ବନ୍ଧୁ, ଏଇ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ସମୟ ନଈର ହଜି ତ ଗଲେଣି, କେତେ ନେ ହେଲେନି ବିହନ। ତ ଦର୍ଶକ ବନ୍ଧୁ, ମୋ କହିବାର ଅର୍ଥ ହଉଛି, ଆଚ୍ଛା ଆପଣମାନଙ୍କ ଭିତରେ କିଏ କହିପାରିବେ ମଣିଷର ନିଜର ବୋଲି କଣ ଅଛି? ପ୍ରେମ। ସେ ଭାଇ ଠିକ କଥା କହିଛନ୍ତି, ମଣିଷର ନିଜର ବୋଲି କିଛି ବି ନାହିଁ। କାହିଁକିନା ଛୋଟିଆ ଏକ୍ଜାମ୍ପଲ ଟିକେ ଦଉଛି, ମଣିଷ ଶରୀର କଣ ନିଜର? ନା, ସେଇଟା ଅନ୍ୟ ଦାନର। ମଣିଷର ନାମ କଣ ନିଜର? ସେଇଟା ବି ଅନ୍ୟ ଦାନର। ଏମିତିକି ଏଇ ମଣିଷ ଶେଷ ଯାତ୍ରା କଲାବେଳେ ବି ନିଜ କାନ୍ଧରେ ଯାଇନଥାଏ, ଅନ୍ୟର କାହା କାନ୍ଧରେ ଯାଇଥାଏ। ତାହେଲେ ଏଇ ମଣିଷ କଣ ପାଇଁ ଏତେ ଗର୍ବ କରୁଛି, କଣ ପାଇଁ ଏତେ ହିଂସା କରୁଛି, କଣ ପାଇଁ ଏତେ ଅହଙ୍କାର କରୁଛି? ଏଇ ମାଟିର ମଣିଷ ମାଟିରେ ମିଶିବେ ତ ଅହଙ୍କାର କାହିଁ ପାଇଁ? ଏଇ ମାଟିର ମଣିଷ ମାଟିରେ ମିଶିବେ ତ ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହିବୁ କେହି ପଛେ ଯିବେ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଜୀବନ ଛୋଟିଆ କଥାଟେ। କାରଣ ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ମସ୍ତି ବି ଅଛି, ଏନ୍ଜୟ ବି ଅଛି। ତ ଆପଣମାନେ ଡ୍ୟାନ୍ସ ଦେଖି ଏନ୍ଜୟ କରିଥିଲେ, ତ ବର୍ତ୍ତମାନ ଗୀତ ଶୁଣି ଏନ୍ଜୟ କରିବା ତ? ତାହେଲେ ଆସନ୍ତୁ ଶୁଣି ଏନ୍ଜୟ କରି ସୁପର ପରେ ହିନ୍ଦୀ ଗୀତ, ଗୀତଟି କବ ଆଓଗେ। ଆଉ ଏଇ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁପରଷ୍ଟାର ଯୋଡ଼ି ମିଷ୍ଟର ରାଜକୁମାର, ତାଙ୍କ ସହିତ ମିସ୍
ମୁଁ ଚାହିଁବି ଆଉ ଗୋଟେ ଭାଇନା ପାଇଁ ଗୀତ ଗାଇବା ପାଇଁ, दुल्हे का सेहरा सुहाना लगता है। ନୁସରତ ଫତେହ ଖାନ ଏଇ ଗୀତ ଗାଇଛନ୍ତି, ମୁଁ ଟ୍ରାଏ କରିବି ଗାଇବା ପାଇଁ। ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଜୋରସୋର ତାଳି ହେଇଯାଉ।
ମୁଁ ବର୍ତ୍ତମାନ ପାଇଁ କହିବି, ଆଜିକାଲି ଯୋଉ ବବାଲିଆ ଟୋକାମାନେ ଅଛନ୍ତି ସିଏ କେମିତି ପ୍ରେମ କରୁଛନ୍ତି ଆଉ ତାଙ୍କ ପ୍ରେମଟା କୋଉ ଟାଇପର। ଆଚ୍ଛା, ମୁଁ କହିସାରିଲା ପରେ କି ଟୋକାମାନେ ରାଗିବେନି ତ? ଠିକ ଅଛି। ଡେଙ୍ଗା ରସିକିଆ ମାଗୁର ନିଶ୍ଚୟ ବାର ଟୋକି ପାଖେ ମନ, ଡେଙ୍ଗା ରସିକିଆ ମାଗୁର ନିଶ୍ଚୟ ବାର ଟୋକି ପାଖେ ମନ। କିନ୍ତୁ ଏ ଗୋରା ଟୋକା କଥା କଣ କହିବି, ଏମାନେ ଲୁଟୁଛନ୍ତି ଯୌବନ। ବାଙ୍ଗରା ଟାଙ୍ଗରା ଯେତିକି ବାତରା, ବାଙ୍ଗରା ଟାଙ୍ଗରା ଯେତିକି ବାତରା ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି, କିନ୍ତୁ କାଳିଆ ଟୋକା କଥା କଣ କହିବି, ଏମାନେ ଘର ଆଗରେ ଖାଲି ବୁଲନ୍ତି। ମୋଟା ଟୋକା ସବୁ ଲଭ୍ କରନ୍ତି ଧରି ନାଲି ପଲସର, କିନ୍ତୁ ପତଳା ଟୋକା ତ ଅପପୃଷ୍ଟି ରୋଗୀ, କାମ କରୁନି ତାଙ୍କର ଏକ୍ସିଲେଟର।
ନାଇଁ ନାଇଁ, ମୁଁ ତ ନଥିଲେ କିଛି ହବନି। ଆଉ ଆଗ ମାହୁଲି ବାଳା କଇଁଚ ବାଳା। ନାଇଁ ନାଇଁ, ଏତେ କଥା କଣ କହୁଛ? ଆମ ଟୋକା ମାନଙ୍କୁ ତମେ କଣ ବୋଲି ଭାବିଲ କି? ଆଚ୍ଛା ଟୋକା ବି ଆମେ।
କଥା ମ୍ୟାଡାମ ଆମ ଟୋକାଙ୍କ ବିଷୟରେ ଏତେ କଥା କହିଗଲେ ତ ଟୋକା ମାନେ ସବୁ ଚୁପ୍ ହେଇ ବସିଛନ୍ତି କେମିତି? ଛାଡ଼ି ଆମେ ତାଙ୍କ ଝିଅଙ୍କ ବିଷୟରେ ଟିକେ କହିବା କି ନାହିଁ? ତ ଫାର୍ଷ୍ଟ କୁହନ୍ତୁ, ଏ କଳି ଯୁଗରେ କୋଉ ଝିଅମାନଙ୍କର ଷ୍ଟାଇଲ ବେଶୀ? ପତଳି, ମୋଟି, ଡେଙ୍ଗି, ଗେଡି, ଗୋରି, କାଳି, ସାବେରୀ, କାହାର? ସେଇ ପତଳିଠୁ ଯିବା। ଆଉ ଭାଇ କଥା ଅଛି, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପୋଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଗେଡି ଝିଅର ତ ଦୁଃଖ କାହାଣୀ ଆଉ କଣଟା ଅଛି କହିବି ଭାଇ? ଗେଡି ଝିଅର ତ ଦୁଃଖ କାହାଣୀ, କିନ୍ତୁ ଜାଣିନାହାନ୍ତି ସେମାନେ ସବୁଠୁ ବଡ ଚୋର। ଆଉ ସାବନୀ ଝିଅ ତ ଗୋଟା ଗୁଜୁରାତି ଚାହିଁକି ଚକୁଲି ପୁର। ଆଉ ଏଭଳି ଗୋରି ଝିଅଙ୍କ କଥା କଣ କହିବି ଆଜ୍ଞା, ଯେତେ ସବୁ ବୋବାଲିଆ ଭାଇମାନେ ବସୁଛନ୍ତି ତାଙ୍କୁ ମାରି ଖାଇବାରେ ପୀର।
ଏ ତମେ ଇନଡାଇରେକ୍ଟଲି କହୁଛ ଯେ ଆମ ଝିଅମାନଙ୍କର ଗୁଣଟା ଖରାପ ବୋଲି।
ତାମାନେ ଆମ ପୁଅଙ୍କ ଗୁଣ ଖରାପ?
ଅବଭିୟସଲି ତମ ପୁଅମାନଙ୍କର ଗୁଣ ଖରାପ ବୋଲି ତ ମୁଁ ତମ ପୁଅମାନଙ୍କ କଥା କହିଲି।
ଆମ ପୁଅଙ୍କ ଗୁଣ ଖରାପ? ତାହେଲେ ଆମ ପୁଅଙ୍କ ଗୁଣ କଣ ଖରାପ?
କଣ ଖରାପ କହିବି ଶୁଣିବ ତ?
କଣ କଲୁ କି ଆମେ କୁହ,
ଇଏ ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି।
ତମ ମନ କୁହ।
ଇଏ ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ଏମାନେ ଠିକ ବେଳରେ କେବେ ବି ଷ୍ଟାର୍ଟ ହେବେନି, ଛାଡୁଥିବେ ଖାଲି ରଡି।
ଆଚ୍ଛା ମ୍ୟାଡମ, ସ୍କୁଟର କେବେ ଚଲେଇଛ?
ନା, ଚଲେଇନି।
ମଜା କେମିତି ଜାଣିବ?
ତମେ ଚଲେଇଛ?
ମୁଁ ଚଲେଇଛି ମାନେ ଶହେ ଶହେ ମୋ ମୋବାଇଲ ଟୋକା ଭାଇମାନେ ଚଲେଇଛି। ଭାଇ ଚଲେଇଛନ୍ତି କି ନାହିଁ ଆଜ୍ଞା? ଚିନ୍ତା କରନ୍ତୁ, ସ୍କୁଟର ଆଗର ସିଟ୍ ତଳେ ଗୋଟେ ସ୍ପ୍ରିଙ୍ଗ ଲାଗିଥିବ, ହମ୍ପସ ଦେଖିକି ବ୍ରେକ୍ କରିବ, ମ୍ୟାଡମ ପଛେ ପଛେ ବାଡେଇ ହେଇଯିବେ। ଆହା, ଯୋଉ ମଜା ଯିଏ ଚଲେଇଛି ସେ ହିଁ ଜାଣିଛି। ସେଥିପାଇଁ କହୁଛି ଆଜ୍ଞା, ସ୍କୁଟର ମଜା ତମେ କି ଜାଣିବ? ତମେ ତ ନିର୍ମୂଳି ଲତା, ଯୁଆଡେ ଚଢିବ ତାକୁ ଖାଇଯିବ, ଲୁଟି ନବ ସବୁ ଟଙ୍କା।
କଣ କହିଲ? ଆମେ ଟଙ୍କା ଲୁଟି ନଉଛୁ?
ଆଉ କିଏ ନଉଛି?
ତମେ ମତେ ଅଲରେଡି ଆଗରୁ ଫାଙ୍କା, ଆମେ କଣ ଲୁଟିବୁ ଟଙ୍କା?
ହଁ, ପକେଟ ଚେକ୍ କରିଛ?
ଆଉ ସେଇଥିପାଇଁ ତ କହୁଛି, ଇଏ ପୁଅ ମାନେ ହେଲେ ବହୁରୂପୀ ପରି ବଦଳଉଥାନ୍ତି ରଙ୍ଗ।
କଣ କହିବ? ସତ
ଇଏ ପୁଅ ମାନେ ହେଲେ ବହୁରୂପୀ ପରି ବଦଳଉଥାନ୍ତି ରଙ୍ଗ, ଗାମୁଛା ବଦଳା ମାନେ ପ୍ରେମିକା ବଦଳାନ୍ତି। ଇଏ ତମର କୋଉ ପ୍ରକାରିଆ ଢଙ୍ଗ?
ଆଜ୍ଞା, ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓଉ ରାଇତା। ମ୍ୟାଡମ ଯଦି ରାତି ହେବେ, ମୋ ମୋବାଇଲ ଭାଇମାନେ ହେବେ ତାଙ୍କ ସେଇ ତ। ଆଉ ସବୁର କଥା ମୁଁ କହିବା କଥା ଆଜ୍ଞା, ସବୁଦିନ ଯଦି ଭାତ ଡାଲି ହବ ସେଥିରେ ମଜା ଅଛି କି? ମଝିରେ ମଝିରେ ଟିକେ ଆଇଁଷ ହବ ନା ଆଉ ଟୋକା ମାନଙ୍କର ଗୁଣ ଟିକେ ନା। ସେଥିପାଇଁ କଥା ଅଛି ଆଜ୍ଞା, ସବୁଦିନ ଯଦି ଭାତ ଡାଲି ହବ ସେଥିରେ କିଛି ସ୍ୱାଦ, ମଝିରେ ମଝିରେ ଆଇଟମ ଚେଞ୍ଜ କରିବା ମ୍ୟାଡମ ଆମ ଟୋକା ମାନଙ୍କର ସଉକ।
ନା ସତରେ?
ଆଉ କଣ? ହଁ, ଗୋଟେ ଆଇଟମ ଜମା ଭଲ ଲାଗିବନି।
ଯାହା ହଉ, ସତ କଥାଟା କହିଦେଲେ ଖୁସି ଲାଗିଲା।
ଆଉ କଣ?
ଆଚ୍ଛା, ଟୋକା ମାନଙ୍କ ସବୁ ଆଇଟମ ଚେଞ୍ଜ କରିବା ସଉକ ଅଛି?
ଏ ମୋବାଇଲ ଟୋକା।
ସଉକ ଅଛି?
ହଁ,
ଆଚ୍ଛା, କୋଉ ଟୋକା ମାନଙ୍କ ଆଇଟମ ଚେଞ୍ଜ କରିବା ସଉକ ଅଛି? ଟିକେ ହାତ ଟିକେ ମୁଁ ଟିକେ ଦେଖେ, କିଏ ସବୁ ରସିକ ନାଗର ମାନେ।
ଦେଖ ଦେଖ ଦେଖ, ଦେଖୁଛ ନା?
ଆରେ ବାପରେ ବାପ। ଆଚ୍ଛା, ଯୋଉମାନେ ସବୁ ହାତ ଟେକିଲେ ଆଇଟମ ଚେଞ୍ଜ କରିବେ ବୋଲି, କେବଳ ସେଇମାନଙ୍କ ପାଇଁ ମୁଁ କହିବି, ସବୁ ଆଇଟମ ଦେହ ପାଇଁ ଭଲ ଭାବିବନି ରେ ପୁଅ, ସବୁ ଆଇଟମ ଦେହ ପାଇଁ ଭଲ ଭାବିବନି ରେ ପୁଅ।
କଣ କହିବ?
ଯଦି ଗୋଟେ ଆଇଟମ ରାଗ ବଢିଯିବ, ବୋହିବ ଆଖିରୁ ଲୁହ।
ଏ ନା ନା ମ୍ୟାଡମ, ସେଥିପାଇଁ ଆମ ଟୋକା ଭାଇମାନେ ସାଇତିକି ରଖୁଛନ୍ତି ଖମ୍ବା, ଦି ଚାରି ଢୋକ ମାରିଦେବେ, ରାଗ କୁଆଡେ ସାଙ୍ଗେ ସାଙ୍ଗେ ଛାଡିକି ପଳେଇବ। ହଁ କି ନାଇଁ? ସେଇଥିପାଇଁ କଥା ଅଛି ଆଜ୍ଞା, ଆମ ମର୍ଦ ପୁଅଙ୍କ ପାଇଁ ଏମାନେ ତଥାପି ଆମକୁ ଏତେ କଥା କହୁଛନ୍ତି। ସେଥିପାଇଁ ମୁଁ କହିବା କଥା, ଆମ ପାଇଁ ୟାଙ୍କ ସମ୍ମାନ ବଢୁଛି, ହଉଛନ୍ତି ସଜବାଜ। ଆମ ପାଇଁ ୟାଙ୍କ ସମ୍ମାନ ବଢୁଛି, ହଉଛନ୍ତି ସଜବାଜ। ଆଜ୍ଞା, ଆମେ ନ ଚାହିଁଲେ ମା ହୁଅନ୍ତେନି, କୁହନ୍ତେ ସମସ୍ତେ ବାଞ୍ଝ। ତ ଯିବା ଦର୍ଶକ ବନ୍ଧୁ, ଏଣ୍ଡ ହଜାର ମଜା କରିବା, ମସ୍ତି କରିବା। ତା ପୂର୍ବରୁ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ପରିବାର ତରଫରୁ ଆପଣମାନଙ୍କୁ ଭେଟ ଦେବୁ ଏକ ସୁପର ଡୁପର ରେକର୍ଡ ଡାନ୍ସ, ଏ ବାବା କିସ୍ ମି। ନା ଆଜିକା ଡେଟ୍ରେ ଫାର୍ଷ୍ଟ କୁହନ୍ତୁ ଆଜ୍ଞା, ଲଭ୍ ମ୍ୟାରେଜ ବେଷ୍ଟ ନା ଆରେଞ୍ଜ ମ୍ୟାରେଜ ବେଷ୍ଟ ନା କୋର୍ଟ ମ୍ୟାରେଜ ବେଷ୍ଟ? କୋଉଟା ବେଷ୍ଟ ଆଜ୍ଞା? ଆଜ୍ଞା, ଯେ ଯୋଉଟା ଯେମିତି କଲା ସେଇଟା ତା ପାଇଁ ବେଷ୍ଟ। ଯେ ଲଭ୍ ମ୍ୟାରେଜ କଲା ତା ପାଇଁ ଲଭ୍ ମ୍ୟାରେଜ ବେଷ୍ଟ, ଯେ ଆରେଞ୍ଜ ମ୍ୟାରେଜ କଲା ତା ପାଇଁ ଆରେଞ୍ଜ ମ୍ୟାରେଜ ବେଷ୍ଟ, ଆଉ ଯେ କୋର୍ଟ ମ୍ୟାରେଜ କଲା ସେଇଟା ବି ତା ପାଇଁ ବେଷ୍ଟ। କିନ୍ତୁ ଫରକ ଏତିକି ଆଜ୍ଞା କି ଲଭ୍ ମ୍ୟାରେଜରେ ନିଜ ପ୍ରେମିକାକୁ ବାହା ହବ, ଆଉ ଆରେଞ୍ଜ ମ୍ୟାରେଜରେ ଅନ୍ୟ କାହା ପ୍ରେମିକାକୁ ବାହା ହବ। ଆଉ ବାକି ଯୋଉମାନେ ରହିଲେ ମାନେ ସିଙ୍ଗଲ, ତ ସିଙ୍ଗଲ ଲୋକ ମାନେ କଣ କୁହନ୍ତି ନା always single is the best, no tension, no shopping, no dating, only focus your life. ସେଥିପାଇଁ ସିଙ୍ଗଲ ଲୋକମାନେ କଣ କୁହନ୍ତି ନା ଭାଇ, ପ୍ରେମ କର ପଛେ ବାହା ହୁଅ ନାହିଁ, ପ୍ରେମ କର ପଛେ ବାହା ହୁଅ ନାହିଁ, ଯଦି ପାରୁଛ ସିଙ୍ଗଲ ରୁହ। କାହିଁକିନା ଯେତିକି ହସିବ ସେତିକି କାନ୍ଦିବ, ବାପାକୁ ମଉସା ଡାକିବ ପୁଅ। ଏ କଳି ଯୁଗରେ ଆଜ୍ଞା ଝିଅମାନେ ସବୁ ଚାହାନ୍ତି ଯେମିତି ସେମିତି ଗୋଟେ ଟୋକାଟେ ପଟୁ। ସେଥିପାଇଁ କଣ କରନ୍ତି ନା ଚିରା ଫଟା ପିନ୍ଧି ରାସ୍ତାରେ ବୁଲନ୍ତି, ହଲେଇ ତାଙ୍କର ଅଣ୍ଟା। ଯାହାକୁ ଦେଖି ଏଠିକାର ଟୋକା ତ ଟୋକା ଆଜ୍ଞା, ବୁଢା ମଉସାଙ୍କର ବି ଉଠିବ ମିଟର କଣ୍ଟା। ଆଜ୍ଞା, ଗୋଟେ କଥା ବୁଢା କଥାରେ ମନେ ପଡିଲା କି ଆଜିକା ଡେଟ୍ରେ ଜଣେ 60 ବର୍ଷର ମଉସାକୁ ବୁଢା କହିବ, ମାରା ଚପଲ ଉଠେଇବ। କାହିଁ କହୁନାହାନ୍ତି? ଆଜିକା ଡେଟ୍ରେ ଆଉ କେହି ବୁଢା ନାହାନ୍ତି। ତାଙ୍କ ବୟସ ହେଇଥିବ 60, କିନ୍ତୁ ତାଙ୍କର ଦରକାର ହଉଥିବ ଆହୁରି ମାଠି। ସେଥିପାଇଁ ମଉସା ମାନଙ୍କ ପାଇଁ ପଦେ କଣ ନା ଲଙ୍କା ଶୁଖିଗଲେ ଆଜ୍ଞା ରାଗ ମାନେ ନାହିଁ, ମଉସା ମାନଙ୍କର ଏବେ ବି ଅଛି ଦମ୍ଭ।
ସେଇଥିପାଇଁ କିଛି କିଛି ମଉସା ମାନେ ଆଗରେ ବସୁଛନ୍ତି, ଦେଖିବେ ବୋଲି ନାଲି ଆମ୍ବ। ଯିବା ଦର୍ଶକ ବନ୍ଧୁ, ଏଣ୍ଡ ସାର୍ ମଜା କରି ମସ୍ତି କରିବା। ତା ପୂର୍ବରୁ ଯାତ୍ରା ସୁନ୍ଦରୀ ରାଜରଞ୍ଜନୀ ପରିବାର ଆପଣମାନଙ୍କୁ ଭେଟ ଦେବା ସୁପର ଡୁପର ହିନ୍ଦୀ ଚଳଚ୍ଚିତ୍ର ଗୀତ ଜୁଗୁନି ଜୁଗୁନି। ଆଉ ଏଇ ଗୀତ ନେଇ ଆସିବେ ଆମ ଅନୁଷ୍ଠାନ the one and all very very talent, very very innocent superstar singer Mister Chittaranjan.